ଟ୍ରକରେ ଖୁଚୁରା ପଇସା ନେଇ କାର କିଣିବା ପାଇଁ ପହଞ୍ଚିଲେ ଯୁବକ। ୬ ଲକ୍ଷର ଖୁଚୁରା ଟଙ୍କା ନେଇ କାର କିଣିବାକୁ ପହଞ୍ଚିଲେ ଯୁବକ। ପଇସା ଗଣି ଗଣି ନାକେଦମ ହେଇଗଲେ ସୋରୁମ କର୍ମଚାରୀ। କାର କିଣିବା ପାଇଁ ଆପଣ ନୋଟ୍ କିମ୍ବା ଅନଲାଇନରେ ଟଙ୍କା ଦେଇଥାନ୍ତି, ହେଲେ କେବେ କଏନ୍ରେ କାର କିଣିବା ଘଟଣା ଶୁଣିନଥିବେ। ଆଜି ଆମେ ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ କାର କିଣିବାକୁ ୬ ଲକ୍ଷ ଟଙ୍କାର ୧୦ ଟଙ୍କିଆ କଏନ୍ ଧରି କାର ସୋରୁମରେ ପହଞ୍ଚିଥିଲେ। ଏହି ଘଟଣା ତାମିଲନାଡୁର ଧର୍ମପୁରୀ ଅଞ୍ଚଳରେ ଘଟିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ଭେଟ୍ରିଭେଲ। ସେ ଏଭଳି କରି ଲୋକମାନଙ୍କୁ ଏକ ମେସେଜ ଦେବାକୁ ଚାହୁଁଛନ୍ତି। ୧୦ ଟଙ୍କିଆ କଏନ୍ରେ କିଣା ହେଲା ୬ ଲକ୍ଷ ଟଙ୍କାର ନୂଆ କାର। ଶୁଣିଲେ କଥାଟି ନିଶ୍ଚୟ ଚକିତ କରୁଥିବ, କାରଣ ଆଜିକାଲି ବିଭିନ୍ନ ସ୍ଥାନରେ କଏନ୍ ଚଳୁନଥିବା ବେଳେ ସେହି କଏନ୍ରେ କାର କିଣା କଥାଟା ଟିକେ ହଜମ ହେଉନି। କିନ୍ତୁ ଏମିତି କରି ଦେଖାଇଛନ୍ତି ତାମିଲନାଡୁ ଧର୍ମପୁରୀର ୨୭ ବର୍ଷୀୟ ଏ ଭେଟ୍ରିଭେଲ। ଭେଟ୍ରିଭେଲ ଧର୍ମପୁରୀ ଅଞ୍ଚଳରେ ଏକ ପ୍ରାଇମେରୀ ସ୍କୁଲ ଓ ଟ୍ରାଡିସନାଲ ମେସିନ୍ ସେଣ୍ଟର ଚଳାଉଛନ୍ତି। ତାଙ୍କ ମା ବି ଏକ ଦୋକାନ ଚଳାଉଛନ୍ତି। ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକ ୧୦ ଟଙ୍କିଆ କଏନ୍ ନେବାକୁ ମନା କରିଦେଇଛନ୍ତି। ଏଥିପାଇଁ ତାଙ୍କ ଦୋକାନରେ ଅନେକ ୧୦ ଟଙ୍କିଆ କଏନ୍ ଜମା ହୋଇଯାଇଥିଲା। ସେ ଏହି କଏନ୍ ବଦଳାଇବାକୁ ବ୍ୟାଙ୍କ ବି ଯାଇଥିଲେ, ହେଲେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ମନା କରିଦେଇଥିଲେ, କାରଣ ଏତେ ସାରା କଏନ୍ ଗଣିବାକୁ ବ୍ୟାଙ୍କ ପାଖରେ ଲୋକ ନଥିଲେ। ତାଙ୍କ ପଡ଼ୋଶୀରେ ମଧ୍ୟ ଛୋଟ ଛୋଟ ପିଲା ୧୦ ଟଙ୍କିଆ କଏନ୍ରେ ଖେଳୁଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ, ସେମାନେ କହନ୍ତି ତାଙ୍କ ବାପା ମା ତାଙ୍କୁ ଏହି କଏନ୍ ଖେଳିବାକୁ ଦିଅନ୍ତି, କାରଣ ଏହା ଚଳିନଥାଏ। ଏଥିରେ ଅତିଷ୍ଠ ହୋଇ ଭେଟ୍ରିଭେଲ ସବୁ କଏନ୍ ନେଇ କାର ସୋରୁମ ଯାଇଥିଲେ। ପ୍ରଥମେ ସୋରୁମରେ ଏହାକୁ ରଖୁନଥିଲେ, ହେଲେ ପରେ ସେମାନେ ରାଜି ହୋଇଯାଇଥିଲେ। Bureau report, Odia express.